ଲୋକମାନେ କହେସନ୍ ଆଜ୍ଞା, ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲସନ୍। ଆର୍ ଯେନ୍ ଆଜ୍ଞା ମାନେ ଇ କଥା କହେସନ୍, ସେମନକେ ଡୁଲିକେ ଟିକେ ଧରି ଆନ ଆର୍ କାଦୋନେ ଦୁଇ ପାର ଭରା ବୁଆହ, ତାପରେ ସେ ଜାନବା ଯେ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର ବୋଲି ଜାନବା ଆଜ୍ଞା। ତ ସେଥିଲାଗି ପରେ ଆଜ୍ଞା ସମସ୍ତେ ଜାଣିଛନ୍ ଚାଷ କାମ କେତେ କଷ୍ଟ ବୋଲିକରି, ନେତା ମନ୍ତ୍ରୀ ଠାନୁ ସମସ୍ତେ ଜାଣିଛନ୍। ସମସ୍ତଙ୍କର ସୁଖ ଅଛେ, କିନ୍ତୁ ଚାଷୀର ସୁଖ ନାଇଁ ନା। ଚାଷୀ ଯଦି ଚାଷ କାମ ଯଦି ଛାଡ଼ିଦେବା ବୋଲେ ଦୁନିଆ ଭାସି ଯିବା ଆଜ୍ଞା। ଚାଷୀର ଲାଗି ସମସ୍ତେ ବଞ୍ଚୁଛନ୍ ଆଜ୍ଞା, ଆଉ ଯବାନ ଲାଗି। ତ ସେଥିଲାଗି କହେସନ୍ ଜୟ ଯବାନ ଜୟ କିଷାନ ବୋଲିକରି। ହେଲେ ସମସ୍ତେ ଜାଣିଥିବେ, ଆମର୍ ଚାଷ କାମ ଠାନୁ ଆମେ ଧାନ ଚାଷ କଲେ ହେତ୍କି ଅସୁବିଧା ନାଇଁ ହୁଏ ଆଜ୍ଞା। କିନ୍ତୁ ଯେତେବେଲେ ଆମେ ଧାନ ଚାଷ କରି କରି ମଣ୍ଡିକେ ଯେତେବେଲେ ଧାନ ବିକି ଯାଏସୁଁ, ସେନେ ବହୁତ ପ୍ରକାର ଆମକେ ଅସୁବିଧା ହେସି। ତ ଏଇ କଥା ସରକାର ବି ଜାନିଛନ୍, ଆମର କଲେକ୍ଟର ଆଜ୍ଞା ମାନେ ଜାନିଛନ୍। ତ ସେଥିଲାଗି କାଁ କରୁଛନ୍ ଆମର କଲେକ୍ଟର ଆଜ୍ଞା, ଆମର କଳାହାଣ୍ଡି କଲେକ୍ଟର ଆଜ୍ଞା ନମ୍ବର ଗୋଟେ ବି ବାହାର କରିଛନ୍ ଆଜ୍ଞା। ତାପରେ ଦେଖନ୍, ଯେନ୍ମାନଙ୍କର ଧାନର ଟୁକନ୍ ନାଇଁ ଆସବା, ତ ସେମାନେ କାଣା କରିବେ ବୋଲେ ବହୁତ ସାରା କମେଣ୍ଟ ବି କରୁଛନ୍ ଆପଣମାନେ। ତ ସେଥିଲାଗି ଆପଣମାନେ ଟେନସନ୍ ନେବାର ନାଇଁ ନା। ଆପଣ ଲାଗି ଦେଖନ୍, ସରକାର ତରଫରୁ ନମ୍ବରଟା ଜାରି କରିଛନ୍। ସେ ନମ୍ବର ହେଲା 1967। ଇ ନମ୍ବରକେ ଆପଣ କଲ୍ କରି କରି ଆପଣ ଟୁକନ୍ର ନମ୍ବର ପଚରାଇ ପାରବେ ଆଜ୍ଞା। ମନେ ରଖନ୍, 1967। ଇ ନମ୍ବରକେ ଆପଣ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛେ, ଇନେ ଆପଣମାନେ ପଚରାଇ କରି ସମସ୍ୟାର ସମାଧାନ କରିପାରବେ। କିନ୍ତୁ ମୁଇଁ ଯାହା ଦେଖିଲି ନା ଆଜ୍ଞା, ଇ ଯେତ୍କି ମୁଇଁ ଷ୍ଟଡି କରିଛେଁ, ଯେତ୍କି ମୋର୍ ଲୋକ୍ ବାକ୍ ମାନେ ଅଛନ୍, ସମସ୍ତେ ବି ମୁଇଁ ପଚରେଇଛେଁ, ଇ ଯେନ୍ ଟୁକନ୍ଟା ଗାଁକେ 10ଟା 12ଟା ଲୋକ ଏକା ଆସିଛେ, ଅଧିକ ଲୋକଟା ନାଇଁ ଆସବା। ଆପଣ ଭାବି ନିଅନ୍, ଇ ସୁଭଦ୍ରା ଯୋଜନା ଯେନ୍ତା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନାଇଁ ହଉଥିଲା, ହେନ୍ତା ହିସାବେ ଏକା ସରକାର ପଠେଇ ପାରନ୍। ବହୁତ ସାରା ଆଜ୍ଞା ମାନେ କହୁଛନ୍, ଆମର୍ ଟୁକନ୍ ଏବେ ପତେ ନାଇଁ ଆସବା ଭାଇ, ଆମେ କେନ୍ତା କରମୁ? ତାପରେ ଆପଣମାନେ ଯେନ୍ ଆମର ପୋର୍ଟାଲ କାଣା ବୋଲସନ୍ ନୁ, ସରକାର ତରଫରୁ ଇ ଯେନ୍ ପୋର୍ଟାଲଟା ବାହାର କରିଛନ୍ ଆଜ୍ଞା, ଇ ପୋର୍ଟାଲଟା ଆଗରୁ କାଣା ହଉଥିଲା? ପହିଲା ପହିଲା ମୁଇଁ ଯେତେବେଲେ ଆବେଦନ କଲି, ମାନେ ଟୁକନଟା ଜେନେରେଟ୍ କଲି, ଦୁଇ ଚାରି ଜଣଟା ଆସଲା ଆଜ୍ଞା, ଦୁଇ ଚାରି ଜଣଟା। କିନ୍ତୁ ଏବେ 24 ଘଣ୍ଟା କାଣା, 48 ଘଣ୍ଟା କି 3 ଦିନ ଗଲେ ବି ଟୋଟାଲ ଟୁକନ୍ ନାଇଁ ଆସୁଛେ ଇନେ। ଆଗରୁ କାଣା ହଉଥିଲା, ସାଙ୍ଗେ ସାଙ୍ଗେ 24 ଘଣ୍ଟା କାରଟା 2 ମିନିଟ୍ ଭିତରେ ରିକ୍ୱେଷ୍ଟ କରିଦେଲେ ଟୁକନଟା ପଲେଇ ଆଉଥିଲା, କିମ୍ବା ଯେନ୍ମାନଙ୍କର ହଜି ଯାଇଥିଲା, ତ ସେମାନେ ସାଙ୍ଗେ ସାଙ୍ଗେ ଇନେ ଫାର୍ମର କୋଡ଼ ଦେଲେ, ଗେଟ୍ OTP ଦେଲେ, ସାଙ୍ଗେ ସାଙ୍ଗେ ହଉଥିଲା। କିନ୍ତୁ ଏବେ କାଁ ହେଇଛେ, ଟୋଟାଲ କାମ ନାଇଁ କରବା ଆଜ୍ଞା। ଏବେ ଦେଖୁନ୍ ବୋଲେ 100% ଟୋଟାଲ କାମ ନାଇଁ କରବା। କେତେବେଲେ କାମ କରବା ସେଟା ଭଗବାନକେ ଜଣା ଆର୍ ଓଡ଼ିଶା ଗଭର୍ନମେଣ୍ଟକେ ଜଣା ଆଜ୍ଞା। କିନ୍ତୁ ଆମର୍ ଚାଷୀ ଭାଇମାନେ ଧାନ ବିକିଲା ବେଲେ ବହୁତ ପ୍ରକାର ହଇରାଣ ହେସନ୍। ଆଉ ଏନ୍ତା କି ଦେଖୁନ୍ ବୋଲେ ଗୋଟେ ଗୋଟେ ଜାଗା ମାନେ କଟନୀ ଛଟନୀ ମାନେ ସବୁଆଡ଼େ ହେସି ଆଜ୍ଞା। ଗଲା ବର୍ଷ ବି ଆମ ଗାଁନେ 5 କେଜି 6 କେଜି ଲେଖା କାଟିଥିଲେ। ହେଲେ କିଏ କାହାକେ କହୁଛେ? ଯିଏ କହେଲା ବେଲେ ସେ ଇନେ ଚିନେଇ ହଉଛେ ଆଜ୍ଞା। ଇ କଥା ଭାବିକରି ଯଦି ସବେ ଚୁପ୍ ପଡ଼ମା ବୋଲେ କେନ୍ତା ହେବା ଆଜ୍ଞା? ତ ସେଥିଲାଗି ସରକାର ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ନଉଛନ୍। ସରକାର ବି ଜାନିଛେ, ଚାଷୀ ବି ଜାନିଛେ, ମିଲର ବି ଜାନିଛେ ଆଜ୍ଞା ଇ କଥା। ହେଲେ କିଏ କାହାକେ କହି ନାଇଁ ପାରବା। ଚୋରର ମେଜି ଟାଟକୁନେ କାନ୍ଦଲା ବାଗି ସମସ୍ତେ ଚାଷୀ ଚୁପ୍ ପଡ଼ିକରି ରହୁଛନ୍। ଆର୍ ଇନେ ବେଶୀ କରି ଝମେଲା କରୁଛନ୍ ବୋଇଲେ ଆମର୍ କେନ୍ ମାନେ ନା, ଯେନ୍ ମାନେ ପ୍ରକୃତିରେ ଚାଷୀ, ସେ ଆଜ୍ଞା କିଛି ନାଇଁ କହେବା, ସେ ସବୁବେଲେ କ୍ଷତିରେ ରହୁଛେ। କିନ୍ତୁ ଯେନ୍ ମାନେ ଦଲାଲ ଥିସନ୍ ଆଜ୍ଞା, ସେମାନେ ଏକା ବହୁତ ପ୍ରକାର ଝମେଲା ମାନେ କରସନ୍ ଆଜ୍ଞା। କେନ୍ତା ନା, ଯିଏ ଚାଷୀ ପ୍ରକୃତ ଥିସି, ସେ ଟାଇମ୍ ଆକାରେ ଧାନ ମଣ୍ଡିରେ ଧାନ ବିକି ନାଇଁ ପାରେ ଆଜ୍ଞା। ଯେନ୍ ମାନେ ବେପାରୀ ଥିସନ୍, ଯେନ୍ ମାନେ ଦଲାଲି ଥିସନ୍, ତ ସେମାନେ ଏକା ଧାନ ମଣ୍ଡିରେ ଫଟାଫଟ ବିକବେ। ଆଉ ପ୍ରକୃତ ଯିଏ ଚାଷୀ, ସେ ଯେତେବେଲେ ଧାନ ମଣ୍ଡିରେ ଧାନ ନେସି, ତାର ବହୁତ ପ୍ରକାର ଅସୁବିଧା ହେସି ଆଜ୍ଞା। ତ ସେଥିଲାଗି ଆମର୍ କଳାହାଣ୍ଡି ଜିଲ୍ଲାର କଲେକ୍ଟର ଆଜ୍ଞା ଗୋଟେ ନମ୍ବରଟେ ବି ଜାରି କରିଛନ୍। ସେ ନମ୍ବରଟା ହଉଛେ ହ୍ୱାଟ୍ସଅପ୍ ନମ୍ବର ଆଜ୍ଞା, ଯାର୍ ଦ୍ୱାରା କି ଆପଣ ଧାନ ମଣ୍ଡିରେ ଯାହା ବି ପ୍ରୋବ୍ଲେମ୍ ହଉଛେ, କଟନୀ ଛଟନୀ ହଉଛେ, ଯାହା ବି ଆପଣ ପ୍ରୋବ୍ଲେମ୍ ହଉଛେ, ସେ ସବୁ ଜଣାବା ଲାଗି ଆମର୍ କଲେକ୍ଟର ଆଜ୍ଞା କାଁ କରିଛନ୍, ଗୋଟେ ଟୋଲ୍ ଫ୍ରି ନମ୍ବରଟେ, ମାନେ ହ୍ୱାଟ୍ସଅପ୍ ନମ୍ବରଟେ ଜାରି କରିଛନ୍। ସେ ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ଯାହା ବି ଆପଣ ପ୍ରୋବ୍ଲେମ୍ ଅଛେ, ଧାନ ମଣ୍ଡି ହଉ କିମ୍ବା ଆମର୍ କଳାହାଣ୍ଡି ଜିଲ୍ଲାର ଯେତ୍କି ବି ସୁବିଧା ମାନେ ମିଲବା କଥା, ସେ ସବୁ ସୁବିଧା ବିଷୟରେ ଆପଣ ସେ ହ୍ୱାଟ୍ସଅପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରବେ। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ସମସ୍ୟାର ସମାଧାନ ପାଇବା ଲାଗି ହେଲେ ସେ ନମ୍ବରରେ ଆପଣ ଅନଲାଇନ୍ କମ୍ପ୍ଲେନ୍ କରିପାରବେ। ସାଙ୍ଗେ ସାଙ୍ଗେ କାଇଁ କରବେ, ଆମ କଳାହାଣ୍ଡିର କଲେକ୍ଟର ଆଜ୍ଞା ସାଙ୍ଗେ ସାଙ୍ଗେ ସେଟା ଆପଣଙ୍କର ଆକ୍ସନ୍ ନେବେ ଆଜ୍ଞା। ତ ସେଥିଲାଗି ସେ ନମ୍ବରଟା ଆପଣମାନେ ସମସ୍ତେ ଜାଣିଥିବା କଥା। ଆଉ ସରକାର ତରଫରୁ ବି ବିଭିନ୍ନ ପ୍ରକାର କଥା ମାନେ କୁହାଯାଉଛେ, କିନ୍ତୁ ସେପାରେଟ୍ ଆମର କଳାହାଣ୍ଡି ଜିଲ୍ଲା ଗୋଟେ ଅପଡେଟ୍ ଦେଇଛନ୍, ଯେନ୍ଟା ଆମ କଲେକ୍ଟର ଆଜ୍ଞା। ତ ସେ ହ୍ୱାଟ୍ସଅପ୍ ନମ୍ବରଟା ଆପଣମାନେ ଜାଣବା ନିହାତି ଦରକାର। ଯେହେତୁ ଆପଣମାନେ ଧାନ ମଣ୍ଡିରେ ଧାନ ବିକୁଛନ୍ କିମ୍ବା ଯାହା ବି କରୁଛନ୍, ତ ସେ ସବୁ ଜିନିଷ ମାନେ ଜାଣିଥିବେ ବୋଲେ ଆପଣଙ୍କର ଆର୍ କୌଣସି ଅସୁବିଧା ନାଇଁ ହୁଏ। କାରଣ ସବୁ ଜାଗାରେ ତ କଲେକ୍ଟର ଆଜ୍ଞା ପହଞ୍ଚବାଟା ମୁସ୍କିଲ ହେ। ତ ସେଥିଲାଗି କାଇଁ କରିଛନ୍ ନା, ହ୍ୱାଟ୍ସଅପ୍ ନମ୍ବରଟେ ଜାରି କରିଛନ୍ ସେ, ଯେନ୍ଟାକି ଆମର କଲେକ୍ଟର ଆଜ୍ଞା ଏଇ ନମ୍ବରଟେ ଜାରି କରିଛନ୍। ଇ ନମ୍ବରଟା ଆପଣମାନେ ନୋଟ୍ କରିଦିଅନ୍ ଆଜ୍ଞା, 8895028101। ଇ ନମ୍ବରକେ ଆପଣମାନେ ଘୋଷି ଦିଅନ୍, ନାହେଲେ ସ୍କ୍ରିନସଟ୍ ନେଇ ନିଅନ୍, ନାହେଲେ କେନ୍ କଲା ପଟା ଗୁଟକେ ଲେଖିଦିଅନ୍ ଆଜ୍ଞା, ନାହେଲେ କେନ୍ ଆପଣ ଖାତା କଲମ ଧରିଛନ୍ କିମ୍ବା ଆପଣ ପାଖେ କେନ୍ ପିଛାର କୋଣ ଅଛେ ବୋଲେ ସେନେ ବି ଲେଖିଦିଅନ୍। ମନେ ରଖନ୍ ନମ୍ବରଟା 95028101। ଇଟା ହଉଛେ ଯେନ୍ଟାକି ଆମର ହ୍ୱାଟ୍ସଅପ୍ ନମ୍ବର କଳାହାଣ୍ଡି ଜିଲ୍ଲା ଲାଗି। କାଁ ଯେ କଳାହାଣ୍ଡି ଜିଲ୍ଲାରେ ଯଦି କୌଣସି ଅସୁବିଧା ହଉଛେ, ତାର ସମସ୍ୟାର ସମାଧାନ କରବା ଲାଗି ଇଟା ହ୍ୱାଟ୍ସଅପ୍ ନମ୍ବର କୁହାଯାଏ। ଯେନ୍ତା ଆମେ ନିଜ ସାଙ୍ଗସାଥିକେ ସେୟାର ହାଇ ଲେଖି କରି ପଠାସୁଁ, ସେନ୍ତା ଇନେ ଆପଣମାନେ ହାଇ ଲେଖି କରି ପଠାବେ। ମାନେ କେବଳ ଧାନ ମଣ୍ଡି ଲାଗି ଆଜ୍ଞା ନାଇଁ ସେ, ମାନେ ସବୁ ଜାଗା ଲାଗି ଯେକୌଣସି କାମ ଆମେ ଆମର କଳାହାଣ୍ଡି ବିଷୟରେ ଜାଣବା ଲାଗି ଚାହୁଁଛନ୍, ସେ ବିଷୟରେ ଆମେ ସମାଧାନ କରବା ଲାଗି ଆମ ଡିଷ୍ଟ୍ରିକ୍ଟର କଲେକ୍ଟର ଆଜ୍ଞା ଏଇ ନମ୍ବରଟା ଜାରି କରିଛନ୍। ତ ଆପଣମାନଙ୍କର ଜିଲ୍ଲାର କଲେକ୍ଟର ଆଜ୍ଞା ମାନେ ଜାରି କରିଛନ୍ କି ନାଇଁ କରବା ତ ମୁଇଁ କହି ନାଇଁ ପାରେ, କିନ୍ତୁ ଯେତେବେଲେ ଅପଡେଟ୍ ଆସବା ତ ଆପଣମାନଙ୍କର ଜିଲ୍ଲାଟା ବି ମୁଇଁ ଅପଲୋଡ଼ କରିଦେବି। ତ ସେଥିଲାଗି ଆମର ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ଯାହା ବି ଆପଣ ଅପଡେଟ୍ ବି ପାଇବେ। ତାପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ପଳେଇ ଆସିଲା, ନମସ୍କାର, ଆଜି ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି? ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି କିମ୍ବା ଓଡ଼ିଶା କଳାହାଣ୍ଡି ସରକାରୀ ଯୋଜନା ଏବଂ ସୁବିଧା ବିଷୟରେ ସୂଚନା ଆବଶ୍ୟକ, ତେବେ ନିଃସନ୍ଦେହରେ ପଚାରନ୍ତୁ ବୋଲି ପଚାରୁଛି। ମାନେ AI fit ହେଇছে, AI fitting କରିଦିଆଯାଇଛି। ଯାହା ବି ଆପଣ ପ୍ରୋବ୍ଲେମ୍ ରହୁଛେ, ସେସବୁ ପ୍ରୋବ୍ଲେମଟା ଇନେ ଆପଣ ଜଣେଇ ପାରବେ। ତ ଯେନ୍ଟାକି ବେଶୀ କରି ପ୍ରୋବ୍ଲେମ୍ କେନ୍ଟା ରହିସି ନା, ଯେତେବେଲେ ଆପଣ ଧାନ ମଣ୍ଡିରେ ଧାନ ବିକି ଯାଉଛନ୍, କଟନୀ ଛଟନୀ ହଉଛେ, ବିଭିନ୍ନ ପ୍ରକାର ଝମେଲା ପତର ହଉଛେ, ତ ସେ ଜିନିଷର ସମସ୍ୟାର ସମାଧାନ ପାଇବା ଲାଗି ଯେନ୍ଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କଲେକ୍ଟର ଆଜ୍ଞା ଏଇଟା ଯେନ୍ଟାକି ନମ୍ବରଟେ ବାହାର କରିଛନ୍। ତ ସେଥିଲାଗି ଆପଣମାନଙ୍କୁ ଇ ନମ୍ବରକେ ରଖିଥନ୍, ଆପଣ ସୁବିଧା ଅସୁବିଧାରେ ବହୁତ ବହୁତ କାମରେ ଆସବା। ଆମର କଲେକ୍ଟର ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମର କଳାହାଣ୍ଡି ଜିଲ୍ଲାରେ ଏତ୍କି ସବୁ କରିଛନ୍, ସେଥିଲାଗି ଆମର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯେତେବେଲେ ଯେକୌଣସି ଡିଷ୍ଟ୍ରିକ୍ଟର ଅପଡେଟ୍ ଆସବା, ସାଙ୍ଗେ ସାଙ୍ଗେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରବେ। ତ ସେଥିଲାଗି ସଠିକ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ସଠିକ୍ ଜିନିଷ ମାନେ ହିଁ ଆପଣମାନେ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଆଜ୍ଞା ହୋଲି ହୋଲି ଗୋଟେ ଦିଅ ବୋଲୁଛେଁ।